ଜଙ୍ଗଲ କିସମ ହେଇଛି ସାର୍।
ଗ୍ରାମବାସୀଙ୍କ ଥଇଥାନ ଉପରେ ଉଠିଲା ବଡ଼ ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ନେତିମାଳ ଗ୍ରାମରେ ତାଳଚେର–ଦେବଗଡ଼–ବିମଳାଗଡ଼ ରେଳ ଲାଇନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସେଠାରେ ଲୋକଙ୍କୁ ନିକଟସ୍ଥ ଜଗନ୍ନାଥପୁର ଗ୍ରାମକୁ ଥଇଥାନ କରାଯାଉଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ 1956 ମସିହାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିମିତ୍ତ ବିସ୍ଥାପିତ ହୋଇ ସେମାନେ ଏହି ଗ୍ରାମକୁ ଆସିଥିଲେ ଓ 70 ବର୍ଷରୁ ଅଧିକ ସମୟ ଧରି ଏଠାରେ ବସବାସ କରୁଛନ୍ତି। ଏପଟେ ସରକାରଙ୍କ ତରଫରୁ ଅଧା ଲୋକଙ୍କୁ ଜମିପଟ୍ଟା ମିଳିଥିବା ବେଳେ ନୂତନ ବିସ୍ଥାପିତଙ୍କୁ ଏହି ଗ୍ରାମକୁ ଆଣିବା ନିଷ୍ପତ୍ତି ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି।
ଆମର ଯେତିକି ରିକ୍ଲାମେସନ୍ ଏରିଆ ଅଛି, ସେଇ ଏରିଆରେ ଆମକୁ ଏଠି ଥଇଥାନ କରିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆମକୁ ସମ୍ପୂର୍ଣ୍ଣ ଭାବରେ ମାନେ ଆମର ଯେଉଁ ମିଳିବା ଜାଗା, ଯେତିକି ଆମକୁ କୁହାଯାଇଥିଲା କି ଆମକୁ ଏତିକି ଜାଗା ଏଠି ଦିଆଯିବ, ସମ୍ପୂର୍ଣ୍ଣ ଭାବରେ ଆମକୁ ଜାଗା ଏଠି ମିଳିପାରିନାହିଁ ଆଜି ପର୍ଯ୍ୟନ୍ତ।
ସେମାନେ କେତେ କଷ୍ଟ କରି କରି ବଡ଼େ ବଡ଼େ ଗଛ ଥିଲା ହାଣିକିରି ପଡ଼ିଆ କଲେ ବେଳେ ଏ ପଡ଼ିଆରେ ଆମକୁ ଅନ୍ୟ ଗାଁ ଲୋକ ଆଣିକିରି ଦେବାକୁ ଆମକୁ ଭଲ ଲାଗିବ ଛାଡ଼ବା ଲାଗି? ହେଁ, ସେତେବେଳେ କେତେ କଷ୍ଟରେ ସେମାନେ କାଟିଛନ୍ ଆମର ପୁଅ ଝିଅ ଖାଇବେ ବୋଲିକିରି। ଇଛାନ୍ ନାତି ପୁତି ଛଅଟା ସାତଟା ହେଲେ ତାର ତ ଛୁଆ ଛଅଟା, ଆମେ ନାତି ପୁତି ବଢ଼ିଗଲେ। ଆମର ତ ତିନି ଭାଇର ନଅଟା ଛୁଆ, ସେଠୁ ଆମର ନଅଟା ଛୁଆ କୁଆଡ଼େ ଯିବେ? ହଁ, ସେଥିପାଇଁ ଆମେ ଜାଗା ଛାଡ଼ବା ଲାଗି ଅରାଜ।
ଏପଟେ ଗ୍ରାମସଭା କିମ୍ବା ନୋଟିସ୍ ଦେଇ ଅନୁମତି ନ ନେଇ ଜିଲ୍ଲା ପ୍ରଶାସନ ଠିକା ସଂସ୍ଥାକୁ ଘର ତିଆରି ପାଇଁ ଅନୁମତି ଦେଇ କାମ ଆରମ୍ଭ କରିଥିବାରୁ ଲୋକେ ବିରୋଧ କରିଛନ୍ତି। ଏପଟେ ଘଟଣାସ୍ଥଳରେ ବାରକୋଟ ଅତିରିକ୍ତ ତହସିଲଦାର ଶିବବ୍ରତ ନାୟକ ଓ ବାରକୋଟ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏନେଇ ତାତିଛନ୍ତି ସ୍ଥାନୀୟ ବାସିନ୍ଦା, ଆଉ ନିଜର ଥଇଥାନ ଉପରେ ଉଠାଇଛନ୍ତି ପ୍ରଶ୍ନ।
ଜାଗାରେ ଆମର ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଲା ଯେ ଜଗନ୍ନାଥପୁରରେ ବହୁତ ବର୍ଷ, 70ରୁ 80 ବର୍ଷ ହେଲାଣି ରାଉରକେଲାରୁ ଉଠି ଆସିକିରି ଏ ଜାଗାରେ ଅଛୁ, କିନ୍ତୁ ସଠିକ୍ ଭାବରେ ଆମକୁ ଜାଗା ମିଳିପାରିନାହିଁ। ଅଧା ମିଳିଛି, ଅଧା ନାହିଁ। ଆଉ ସେଇ ଜାଗା ଯେଉଁ ବାକି ଅଛି, ଜାଗା ମିଳିବ ବୋଲି ଆମର ପୂର୍ବପୁରୁଷମାନେ ମଧ୍ୟ ଲଢ଼ି ଆସିଛନ୍ତି, ଆମେ ମଧ୍ୟ ଲଢ଼ି ଆସୁଛୁ। କିନ୍ତୁ ଆଜିକାଲି 6 ମାସ ବର୍ଷେ ଏପରି କରି କରି ଆଜି ପର୍ଯ୍ୟନ୍ତ ପହଞ୍ଚିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସଠିକ୍ ଭାବରେ ରେକର୍ଡ଼ ଦେଇନାହିଁ କି ଆମକୁ ଭଲ ଭାବରେ ଥଇଥାନ ଦେଇପାରିନାହିଁ। କିନ୍ତୁ ଆଜି ଯେ ଆମେ ଗ୍ରାମବାସୀ ଏତିକି ଜଣ ବସିଛୁ ଏଇ ଜାଗାରେ, 2 ମାସ ପୂର୍ବରୁ ଆମେ ଏ ଜାଗାରେ ଶୁଣିବାକୁ ପାଇଲୁ ଆଉ ଦେଖିବାକୁ ପାଇଲୁ ଯେ ଅନ୍ୟ ପଞ୍ଚାୟତର ଲୋକମାନଙ୍କୁ ଏଠି ଆଣିକିରି ଜାଗା ଦେଉଛନ୍ତି ଆମର ଜଗନ୍ନାଥପୁର ଗ୍ରାମ ସଭା ବିନା ଅନୁମତିରେ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।